ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅପାରଗତା ପାଇଁ ରାଜ୍ୟରେ ଅରାଜକତା ସୃଷ୍ଟି ହେଉଛି ଏବଂ ବରିଷ୍ଠ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପ୍ରତିବାଦରେ ମୁଖ୍ୟ ଆଶାମୀକୁ ଧରିବା ପାଇଁ ସିବିଆଇ ତଦନ୍ତର ଦାବି କରି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବରଗଡ଼ ଜିଲ୍ଲା ବିଜେପି ତରଫରୁ ତଥା ସଭାପତି ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ହଜାର ହଜାର କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣଙ୍କ ଦ୍ୱାରା ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବା ଅବସରରେ।
ପଲିଗ୍ରାଫ ଟେଷ୍ଟ କରିକରି ଦୁନିଆ ଜାଗାରେ ସବୁ ଟେଷ୍ଟ କଲେ और ପବ୍ଲିକ କେ ଭୁଆବାର ଲାଗି ଲାଗିଛନ୍ ନବୀନ ପଟ୍ଟନାୟକ और କାର୍ତିକେୟନ ପାଣ୍ଡିଆନ। ସେ ପଲିଗ୍ରାଫ ଟେଷ୍ଟର ରିପୋର୍ଟ ବି କୋର୍ଟରେ ଗ୍ରହଣଯୋଗ୍ୟ ନୁହେଁ। ଏଟା ଖାଲି ଏମାନେ ଆମକୁ ଫୁର୍ତାବାର ଲାଗି ଓଡ଼ିଶାର ଜନସାଧାରଣକେ ନବୀନ ପଟ୍ଟନାୟକ ଲାଗିছে। ଆମର ଉଦ୍ଦେଶ୍ୟ ଅଛି, ଆମର ଡିମାଣ୍ଡ ଅଛି, ଜବ ତକ ସିବିଆଇ ତଦନ୍ତ ନାଇଁ କରା ହଉଛେ और ନବ ଦାସର ପ୍ରକୃତ ହତ୍ୟାକାରୀକେ ନେଇ ଧରା ଯାଉଛେ, ତବ ତକ ଆମେ এই ଆନ୍ଦୋଳନ ବଜାୟ ରହିବ। ଆଗାମୀ ଦିନରେ এই ହଜାର ସଂଖ୍ୟାରେ ନାହିଁ, ଲାଖ ସଂଖ୍ୟାରେ ବିଜେପିର କାର୍ଯ୍ୟକର୍ତ୍ତା ଏବଂ ପବ୍ଲିକର ଭାଇ ଭଉଣୀମାନେ ଆସିକରି ଏ କଲେକ୍ଟର ଅଫିସ, ଆରଡିସି ଅଫିସ ଯାଇ ଦେଖୁন, ସଟା ଜୁଆ ରଣ୍ଡିବାଜି ଗୁଡ଼ି ପଟି ସବୁଆଡ଼େ ପଡ଼ିଛି। ଠିକ ଅଛି, ଏସପି ଦଉଛେ ଅର୍ଡର, କଲେକ୍ଟର ଦଉଛେ ଅର୍ଡର, ଆରେଷ୍ଟ କର। ଆରେଷ୍ଟ କରିଦେଲା ପରେ ଆର ଦିନ থেকে ଛାଡ଼ି ଦିଆଯାଏ। ଛାଡ଼ବାର ଲାଗି ବାଧ୍ୟ ହୁଏ ପୋଲିସ ଅଫିସର, ଆଇଆଇସି ଛାଡ଼ବାର ଲାଗି ବାଧ୍ୟ ହୁଏ। କାରଣ ନାଇଁ ହେଲା ବୋଇଲେ କୋରାପୁଟ ମାଲକାନଗିରି ଥୁଆ ହେଇଛି, ତାର ବି ପିଲା ଛୁଆ ଅଛି ବୋଲିକରି ଆରେଷ୍ଟ କରିଦଉଛେ। ହାଏ ହ୍ୟାଲୋ, ରାତି ପାଇଲେ ମୁତାଲାକେ ବି ଘରକେ ଛାଡ଼ବାର ଲାଗି ସେ ବାଧ୍ୟ ହଉଛି। କିନ୍ତୁ ଗରିବ ଦୁଃଖୀକେ ସେବା କରବାର ଲାଗି, ତାଙ୍କ ଲାଗି ଗରିବ ଦୁଃଖୀର ଏଫଆଇଆର ଶୁଣବାର ଲାଗି, ଗରିବ ଦୁଃଖୀର ଗ୍ରିଭାନ୍ସ ଶୁଣବାର ଲାଗି ନା ଏସପିଙ୍କର ପାଖରେ ଟାଇମ୍ ଅଛେ, ନା କଲେକ୍ଟର ପାଖରେ ଟାଇମ୍ ଅଛି। ଆଜି ଏଠି ଗୋଟେ ଆନ୍ଦୋଳନ ହଉଛେ, କଲେକ୍ଟର ମହାଶୟା କାହିଁକି?